ମାର୍ଚ୍ଚ 11ରେ ରିଲିଜ ହେବାକୁ ଯାଉଛି ଭୂତ ଚଳଚ୍ଚିତ୍ର ରୁହି। ଆସନ୍ତା ମାର୍ଚ୍ଚ 11ରେ ଭୂତଙ୍କ ବିବାହରେ ସାମିଲ ହେବେ ଶ୍ରୀଦେବୀ ତନୟା ଜାହ୍ନବୀ କପୁର। ସେ ଏକା ନୁହେଁ, ରାଜକୁମାର ରାଓ ମଧ୍ୟ ତାଙ୍କ ସହ ସାମିଲ ରହିବେ। ତେବେ ଏହା ଅସଲ ଜୀବନରେ ନୁହେଁ। ଉଭୟଙ୍କର ଆଗାମୀ ଚଳଚ୍ଚିତ୍ର ରୁହିରେ ଉଭୟଙ୍କୁ ଭୂତଙ୍କ ବିବାହରେ ସାମିଲ ହେଉଥିବା ଦେଖିବାକୁ ମିଳିବ। ରାଜକୁମାର ଓ ଜାହ୍ନବୀଙ୍କ ହରର କମେଡି ଫିଲ୍ମ ରୁହି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ରର ମୁକ୍ତିଲାଭ ତାରିଖ ଏବେ ସାମ୍ନାକୁ ଆସିଛି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଏହି ଚଳଚ୍ଚିତ୍ରଟି ସାମ୍ନାକୁ ଆସିବ। ଏନେଇ ଜାହ୍ନବୀ ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏଥିସହ ଚଳଚ୍ଚିତ୍ରର ଏକ ଟିଜରକୁ ମଧ୍ୟ ରିଲିଜ କରିଛନ୍ତି। ଏଥିରେ ସେ କ୍ୟାପସନରେ ଲେଖିଛନ୍ତି ଯେ, ଭୂତଙ୍କ ବିବାହରେ ଆପଣଙ୍କୁ ସ୍ୱାଗତ। ଗତବର୍ଷ ଜୁନ୍ ମାସରେ ଫିଲ୍ମଟି ପରଦାକୁ ଆସିଥାନ୍ତା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏଥିରେ ରୋକ୍ ଲାଗିଥିଲା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।